ଏବେ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ବିଜେପି ପ୍ରଦେଶ କାର୍ଯ୍ୟାଳୟକୁ, ଯେଉଁଠି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମୀର ମହାନ୍ତି।
ବିଧାନସଭାର ଅଧିବେଶନ 30 ଦିନର ଅଧିବେଶନକୁ ଗତକାଲି 5 ଦିନର କାର୍ଯ୍ୟଦିବସରେ ଅଗଣତାନ୍ତ୍ରିକ ଭାବେ, ଯେତେବେଳେ କି ଓଡ଼ିଶା ବିଧାନସଭାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା, ସାରା ରାଜ୍ୟବାସୀ ଚାହିଁ ବସିଥିଲେ ଯେ ବିଧାନସଭାରେ ବିଭିନ୍ନ ସମସ୍ୟା ଆଲୋଚନା ହେବ। ଏଠିକାର ଛାତ୍ର, ଏଠିକାର ଯୁବକ, ଏଠିକାର କୃଷକ, ଏଠିକାର ବେକାର ଯୁବକ, ଗ୍ରାମାଞ୍ଚଳର ଲୋକେ, ଶିକ୍ଷକ ସମାଜ ସମସ୍ତେ ଚାହିଁ ବସିଥିଲେ ତାଙ୍କ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେବ। କାହିଁକି ଲମ୍ବା ସମୟ ଧରିକିରି ବିଧାନସଭା ଚାଲୁଛି, କିନ୍ତୁ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ବିଧାନସଭାରୁ ପଳାୟନପନ୍ଥୀ ଭୂମିକା ଗ୍ରହଣ କରି ବିଧାନସଭାକୁ ଗତକାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ। ବିଧାନସଭାରୁ ସିନା ପଳାୟନପନ୍ଥୀ ଭୂମିକା ଓଡ଼ିଶା ସରକାର ନେଲେ, କିନ୍ତୁ ଓଡ଼ିଶାବାସୀଙ୍କ ଠାରୁ ଯେଉଁ ଓଡ଼ିଶାର ଲୋକେ ବିଜୁ ଜନତା ଦଳକୁ ଶାସନ ଗାଦିରେ ବସାଇଛନ୍ତି, ଯେଉଁମାନେ ଭୋଟ ଦେଇକରି ଅନେକ ଆଶା ବିଶ୍ୱାସ କରିକିରି ଏମାନଙ୍କୁ ଶାସନ ଏବଂ ସରକାରର କ୍ଷମତା ଦେଇଛନ୍ତି, ବିଧାନସଭାରୁ ପଳାୟନପନ୍ଥୀ ଭୂମିକା ନେଇଛନ୍ତି, କିନ୍ତୁ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଠାରୁ ଏମାନେ ପଳାୟନପନ୍ଥୀର ଭୂମିକା ନେଇପାରିବେ ନାହିଁ ଏବଂ ଏହାର ଉତ୍ତର, ଏହାର ଜବାବ ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳର ସରକାରକୁ ଦେବାକୁ ବାଧ୍ୟ। ମୁଁ ଏଠି ଆପଣମାନଙ୍କୁ କେବଳ କହିବାକୁ ଚାହିଁବି ଯେ ଅନେକ ଗୁଡ଼ିଏ ଗୁରୁତ୍ୱ ପ୍ରସଙ୍ଗ ଥିଲା। ହଠାତ୍ ବିଜୁ ଜନତା ଦଳର ସରକାର ଏ ବିଧାନସଭାକୁ ଯେତେବେଳେ କି 30 ଦିନର କାର୍ଯ୍ୟ ଦିବସ ଥିଲା, ହଠାତ୍ ବନ୍ଦ କଲେ କାହିଁକି? ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଯଦି ଦେଖିଥିବେ, ବଳରାମପୁରରେ ଗଛ କଟା ପ୍ରସଙ୍ଗ ଯେଭଳି ହିସାବରେ ବିଧାନସଭାରେ ଆଲୋଚନା ଚର୍ଚ୍ଚା ହେଲା, ଓଡ଼ିଶା ସାରା ବିଧାନସଭାରେ ଚର୍ଚ୍ଚା ହେବା କାରଣରୁ ଓଡ଼ିଶା ସରକାର ନିନ୍ଦିତ ହେଲା। ବଳରାମପୁର ଘଟଣା ପରେ ପରେ ଏବଂ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ଯେଭଳି ଭିତିରି ବୁଝାମଣା କରି ଗତ 5 ବର୍ଷ 4.5 ବର୍ଷ ଧରିକିରି ରାଜ୍ୟକୁ ଚଲାଉଛନ୍ତି, ଯଦିଓ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ସରକାରର ପାକେଟରେ ରହିଛି, ତାର ସତ୍ତ୍ୱେ ମଧ୍ୟ ଏ ଘଟଣାର ମଧ୍ୟ ବିଧାନସଭାରେ ପର୍ଦ୍ଦାଫାଶ ହୋଇଛି ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ବିଜୁ ଜନତା ଦଳର ପକେଟରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ କିଭଳି ତାଙ୍କ ପକେଟରେ ଅଛି। ଏବଂ ଅନେକ ପ୍ରସଙ୍ଗ ଆଲୋଚନା ହୋଇଥିଲେ ବିଧାନସଭାରେ, ଏ ସରକାରର ଗୋଟିଏ ପରେ ଗୋଟିଏ ମୁଖା ଖୋଲି ଯାଇଥାନ୍ତା ଏବଂ ସରକାର ଭୟଭୀତ ହୋଇଗଲେ ଏବଂ ସରକାର ଭୟଭୀତ ହୋଇକି ରାଜ୍ୟରେ ତାଙ୍କ ବିରୋଧରେ ଧୀରେ ଧୀରେ ଯେଉଁ ଅପବାଦ ଆରମ୍ଭ ହେଉଥିଲା, ଯାହାର ଉତ୍ତର ଓଡ଼ିଶା ସରକାର ପାଖରେ ବିଧାନସଭା ଦେବାକୁ ଓଡ଼ିଶା ସରକାର ସକ୍ଷମ ନଥିଲା। ଆଉ ଅଧିକ ଦିନ ବିଧାନସଭା ଚାଲିଥିଲେ ଏଠି କୃଷକମାନଙ୍କର ଆତ୍ମହତ୍ୟା ପ୍ରସଙ୍ଗ ଉଠିଥାନ୍ତା, ଚାଷୀମାନଙ୍କର ସମସ୍ୟା ଉଠିଥାନ୍ତା। ମଣ୍ଡି ବହୁତ ଜାଗାରେ ଖୋଲା ହୋଇପାରି ନାହିଁ, 1750 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ରେ ଧାନ କିଣା ଯାଉନାହିଁ, 1000 ଟଙ୍କାରେ ଚାଷୀ ଧାନ ବିକ୍ରି କରୁଛି। ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇଛି। ଏଠି ବିଦ୍ୟୁତ ଦର ବଢ଼ି ବଢ଼ି ଚାଲିଛି। ବିଜୁ ଡିପ୍ ବୋରୱେଲ ନାଁରେ 20,000 ଟଙ୍କା ଚାଷୀଙ୍କଠୁ ଜମା ନେଲେ, ଆଜି ପର୍ଯ୍ୟନ୍ତ ବିଜୁ ଡିପ୍ ବୋରୱେଲ କୌଣସି ଜାଗାରେ ଖୋଲାଗଲା ନାହିଁ। ଏ ସମଗ୍ର ପ୍ରସଙ୍ଗ ବିଦ୍ୟୁତ ଯୋଗାଣ କମ୍ପାନୀ, ଯେଉଁ କମ୍ପାନୀ ବିରୋଧରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ଡାକ୍ତର ଲେଖାଶ୍ରୀ ସାମନ୍ତ ସିଂହାର ଆମ ଦଳର ନେତା ଯିଏ କଥାକୁ ଉଠେଇଥିଲେ, ତାଙ୍କ ମୁହଁ ବନ୍ଦ କରିବା ପାଇଁ, ଧମକ ଦେବା ପାଇଁ ତାଙ୍କୁ ଓକିଲ ନୋଟିସ୍ ଦିଆଯାଇଛି। ଏଠି ଗତକାଲିର ଘଟଣା ଯେଉଁଟା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି, ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ କରିବା ଘଟଣା ଏବଂ ବିଜୁ ଜନତା ଦଳର ଲୋକେ ସମ୍ପୃକ୍ତ ହେବା ଘଟଣା, ଯଦିଓ ସେମାନେ ତାକୁ ଆମ ଦଳର ନୁହେଁ କହୁଛନ୍ତି, ବିଧାନସଭା ଚାଲିଥିଲେ ପୁଣି ଥରେ ପର୍ଦ୍ଦାଫାଶ ହୋଇଥାନ୍ତା ବିଜୁ ଜନତା ଦଳ ବିଜୁ ଯୁବ ବାହିନୀ ଜରିଆରେ ରାଜ୍ୟ ରାଜକୋଷରୁ ପଇସା ସାରିକିରି ଗୁଣ୍ଡା ବାହିନୀ ରଖିକି କିଭଳି ଯେଉଁମାନେ ସରକାର ବିରୋଧରେ ମୁହଁ ଖୋଲୁଛନ୍ତି ତାଙ୍କୁ ମାଡ଼ପିଟ କରି ତାଙ୍କୁ ଦମନ କରିବାର ଯେଉଁ ଉଦ୍ଦେଶ୍ୟ ସରକାର ରଖିଛି, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେବାର ଥିଲା ଏବଂ ବିଧାନସଭାରେ ଆଲୋଚନା ହୋଇଥିଲେ ସରକାରର ମୁଖା ଖୋଲି ଯାଇଥାନ୍ତା ଏବଂ ଯେଉଁ ମେସେଜ ଯାଉଥିଲା ଜନସାଧାରଣଙ୍କ ପାଖକୁ ସରକାର ବିରୋଧୀ ମେସେଜ, ଏମାନେ ଭୟଭୀତ ହୋଇକି 30 ଦିନର କାର୍ଯ୍ୟକାଳ ଥିବା ସତ୍ତ୍ୱେ 5 ଦିନ କାର୍ଯ୍ୟକାଳ କରି ହଠାତ୍ କାହା ସହ ଆଲୋଚନା ନ କରି ବିଧାନସଭାକୁ ଗତକାଲି ବାତିଲ କଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ। ଭାରତୀୟ ଜନତା ପାର୍ଟି ବିଧାନସଭାରେ ବୟକଟ୍ କଲା ଏବଂ କହିଲା ଯେ ଏଭଳି ଉଦ୍ଦେଶ୍ୟମୂଳକ ଭାବେ ଅଗଣତାନ୍ତ୍ରିକ ଉପାୟରେ ଯେଉଁ ବିଧାନସଭା 30ଟି କାର୍ଯ୍ୟ ଦିବସ ଥିଲା, ଯଦି ସରକାର ଏବଂ ବିଧାନସଭାରୁ ପ୍ରସ୍ତାବ ଦିଆଗଲା ଯେ ଆଉ କୌଣସି ପ୍ରକାର କାର୍ଯ୍ୟ ଦିବସର ଆବଶ୍ୟକତା ନାହିଁ, ସରକାରୀ କାର୍ଯ୍ୟ ନାହିଁ, ତା ସତ୍ତ୍ୱେ ଆପଣ ଜାଣିଛନ୍ତି ଗୋଟେ ବେସରକାରୀ ବିଲ୍ର ବି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା। ତାଙ୍କ ଦଳର ଜଣେ ବିଧାୟକ ଆଗତ କରିଥିଲେ ବିଲ୍ ଯେ ମଦ ଓଡ଼ିଶାରେ ନିଶାମୁକ୍ତ ବିଷୟରେ ଆଲୋଚନା ହେବାର ଥିଲା, ମଦ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ, ଏବଂ ଏ ସରକାର ମଦ ବ୍ୟବସାୟରେ ବୁଡ଼ିକି ଅଛି, ମଦ ପିଆଇକି ଭୋଟ ନେବାର ଯୋଜନାରେ ଅଛି, ଗାଁ ଗାଁରେ କୁଚିଆ ମଦ ଭାଟି କରିକି ଗ୍ରାମାଞ୍ଚଳର ସଂସ୍କୃତି।
ତ ଆପଣ ଶୁଣୁଥିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କୁ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଥିଲେ। ଯେଉଁଭଳି ଭାବରେ ବିଧାନସଭାକୁ 20 ଦିନ କାର୍ଯ୍ୟକାଳ ଆଗରୁ ବନ୍ଦ କରିଦିଆଗଲା, ସେ ନେଇକି ଅଭିଯୋଗ ଆଣୁଥିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ ତାଙ୍କର କହିବା କଥା ସରକାର ଭୟଭୀତ ହୋଇକି ଅଗଣତାନ୍ତ୍ରିକ ଭାବରେ ବିଧାନସଭାକୁ ବନ୍ଦ କରିଦିଆଗଲା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାର ଥିଲା, ବିରୋଧୀ ସେ ପ୍ରସଙ୍ଗଗୁଡ଼ିକ ଉଠାଇଲେ କାଳେ ସରକାର ବଦନାମ ହେବେ, ସେଥିପାଇଁ ଭୟଭୀତ ହୋଇ ଶାସକ ଦଳ ବିଧାନସଭାକୁ ବନ୍ଦ କରିଦେଲା ବୋଲି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ପରବର୍ତ୍ତୀ ଖବରକୁ ଯିବା। ଧର୍ମମାସ କାର୍ତ୍ତିକ ଶେଷ ହେବା ପରେ ଶନିବାରରେ ମାଡ଼ ଖାଇଲା ଛାଡ଼ଖାଇ। କାଲି ଶନିବାର ଥିବାରୁ ଅନେକ ଛାଡ଼ଖାଇ ପାଳନ କରିପାରି ନାହାନ୍ତି। ଆଜି ରବିବାରରେ ଆମିଷ ଟିକେ ଖାଇ ସମସ୍ତେ ଛାଡ଼ଖାଇ ପାଳୁଛନ୍ତି। ଏଥିଲାଗି ଆମିଷ ବଜାରରେ ଲାଗିଛି ଗହଳି। ରାଜଧାନୀରେ ଥିବା ବିଭିନ୍ନ ମାଛ ମାର୍କେଟ ଓ ଚିକେନ ସେଣ୍ଟରରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଛି। ଲୋକେ ବିଭିନ୍ନ ପ୍ରକାରର ଆମିଷ କିଣି ଘରକୁ ନେଉଥିବା ଦେଖିବାକୁ ମିଳିଛି। ସେପଟେ ମାଛ ମାଂସ ଦର ବି ସାମାନ୍ୟ ବୃଦ୍ଧି ପାଇଛି। ସେପରି କଟକରେ ବି ବିଭିନ୍ନ ଆମିଷ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ମାଛ ମାର୍କେଟ ସହ ଚିକେନ ଦୋକାନରେ ଲୋକଙ୍କର ଭିଡ଼ ସକାଳରୁ ଦେଖିବାକୁ ମିଳିଛି। ଲୋକେ ବିଭିନ୍ନ ପ୍ରକାରର ଆମିଷ କିଣି ଘରକୁ ନେଉଥିବା ଦେଖିବାକୁ ମିଳିଛି। ସେପଟେ ମାଛ ମାଂସ ଦର ବି ସାମାନ୍ୟ ବୃଦ୍ଧି ପାଇଛି। ହକି ବିଶ୍ୱଯୁଦ୍ଧ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସୁରକ୍ଷା ବନ୍ଦୋବସ୍ତରେ ଲାଗି ପଡ଼ିଛନ୍ତି ରାଜ୍ୟ ପୋଲିସ। ଆଜି ସୁଦ୍ଧା ସବୁ ଟିମ୍ ପହଞ୍ଚିବେ ଭୁବନେଶ୍ୱରରେ। ପାଖେଇ ଆସୁଛି ହକି ବିଶ୍ୱକପ୍। ହାତରେ ଆଉ ମାତ୍ର ଦିନ କେଇଟା ଥିବାବେଳେ ଗୋଟିଏ ପରେ ଗୋଟିଏ ଟିମ୍ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କାନାଡା ଟିମ୍। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେଠାରୁ ସିଧାସଳଖ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଛି। ବିଶ୍ୱକପ୍ ହକି ପାଇଁ ଗତକାଲି ପାକିସ୍ତାନ ଟିମ୍ ଭୁବନେଶ୍ୱରରେ ମଧ୍ୟ ପହଞ୍ଚିଥିଲା। ଚାରି ଚାରି ଥର ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ପାକିସ୍ତାନ ଟିମ୍ ପହଞ୍ଚିବା ପରେ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ପାକିସ୍ତାନ ଟିମ୍କୁ ନିଆଯାଇଥିଲା ହୋଟେଲକୁ। ସେହିପରି ଗତକାଲି ଅଷ୍ଟ୍ରେଲିଆ, ବେଲଜିୟମ ଓ ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ହକି ବିଶ୍ୱକପ୍ ପାଇଁ ଏପର୍ଯ୍ୟନ୍ତ 10ଟି ଟିମ୍ ପହଞ୍ଚି ସାରିଲେଣି।
ହ୍ୟାଲୋ।